ତହସିଲ ଅଫିସ ଘେରିଲେ ଶତାଧିକ ମହିଳା ଓ ପୁରୁଷ। କାକଟପୁର ପଞ୍ଚାୟତର ବୋଇତକୁଦ ଗ୍ରାମର ପ୍ରାୟ 80 ପରିବାର କାକଟପୁର ତହସିଲ ଅଫିସ ଘେରାଉ କରିଛନ୍ତି। ସରକାର ତାଙ୍କୁ ବୋଇତକୁଦ ଗ୍ରାମରେ ଥଇଥାନ କରିଥିଲେ ମଧ୍ୟ ଦୀର୍ଘ 50 ବର୍ଷ ହେଲାଣି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଘରବାଡ଼ି ପଟ୍ଟା ମିଳିପାରିଲା ନାହିଁ। ଫଳରେ ସ୍ଥାନୀୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ସେମାନଙ୍କର ସ୍ଥାୟୀ ଘରବାଡ଼ି ପଟ୍ଟା ନାହିଁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ପାଇପାରୁନାହାନ୍ତି। ଏଭଳିକି ସେମାନେ ସେମାନଙ୍କ ଜାତିଗତ ପ୍ରମାଣପତ୍ର କିମ୍ବା ରୋଜଗାର ପ୍ରମାଣପତ୍ର ମଧ୍ୟ ପାଇପାରୁନାହାନ୍ତି। ତେବେ ଏହିସବୁ ସମସ୍ୟାକୁ ନେଇ କିଛିଦିନ ତଳେ ଗ୍ରାମର ସମସ୍ତ ଲୋକ ଏକାଠି ହୋଇ କିପରି ସେମାନଙ୍କ କାର୍ଯ୍ୟ ଦାବି ହାସଲ କରିପାରିବେ ସେଥିପାଇଁ ଆଲୋଚନା କରିଥିଲେ ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହ 15 ଦିନର ମହଲତ ମଧ୍ୟ ଦେଇଥିଲେ।
ଗତ 6 ତାରିଖ ଦିନ ଆମେ ପଟ୍ଟା ପାଇଁ ଆବେଦନ କରିଥିଲୁ ବୋଇତକୁଦୁ ଗ୍ରାମର 80 ପରିବାରଙ୍କ ପାଇଁ। 15 ଦିନ ଭିତରେ ସେମାନେ ଆମକୁ ପଟ୍ଟା ଯେହେତୁ ପ୍ରଦାନ କରିନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 20 ତାରିଖ ଭିତରେ ଆମକୁ ଇନକ୍ୱାରି କରି ପଟ୍ଟା ପ୍ରଦାନ କରିବେ। ଯଦି ଏତିକି ଦିନ ଭିତରେ ଆମକୁ ପଟ୍ଟା ନଦେଲେ, ତାହେଲେ ଆମେ ତହସିଲକୁ ଘେରାଉ କରିବୁ ଆଉ ତହସିଲ ତାଲା ପକାଇବୁ।
ଦାବି ତ ଇଏ 15 ଦିନ ହେଲା ଦେଇଛନ୍ତି ଆମକୁ। ହେଇଥିବ ଆର୍ ଆଇ ଯେଉଁ ସର୍କଲରେ ଅଛନ୍ତି, ସେ ଇନକ୍ୱାରି କରିଥିବେ। ଦେଖନ୍ତୁ, ସେଟା ମୋ ଆର୍ ଆଇ ସର୍କଲର ନୁହେଁ। ମ୍ୟାଡ଼ାମ୍ କହିଲେ ସେ ଇନକ୍ୱାରି ହେଇଛି, ମାନେ ସେ କରିଥିବେ, ଅବଭିୟସଲି କରିଛନ୍ତି ସେ। ତେବେ ସେ କହୁଛନ୍ତି ନା ସେ କିଛି ପ୍ରୋଗ୍ରେସ୍ ହେଇଛି।
ତେବେ 15 ଦିନ ଅତିକ୍ରାନ୍ତ କରିଯାଇଥିବାରୁ ପ୍ରାୟ 80 ପରିବାର ତହସିଲ ଘେରାଉ କରିଥିଲେ। ତହସିଲଦାର ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ଆସନ୍ତା 3 ମାସ ଭିତରେ ସର୍ଭେ କରାଯାଇ ଯେଉଁମାନେ ପ୍ରକୃତ ପଟ୍ଟା ପାଇବାକୁ ଯୋଗ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ତେବେ 3 ମାସ ଭିତରେ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ପୁଣି ଥରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ତିନିଟା ପିଲାଙ୍କୁ ମୁଁ ମଜୁରୀ ଲାଗି ପାଠ ପଢ଼େଇଥିଲି। ମୁଁ 20 ବର୍ଷ ହେଲା ଏଇଠି ଦୌଡ଼ି ଦୌଡ଼ି ଗୋଟା ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ପାଇଲିନି। ମୋ ପିଲା ପାଠ ସାଠ ପଢ଼ିକିରି ମୂର୍ଖଠୁ ତଳେ ରହିଲେ, ଅଇନା ମଜୁରୀ ଲାଗିକିରି ସେ ଚଳୁଛନ୍ତି। ଇଠି ଆଇଲା ଖାଣି ମୋତେ କହିବେ ଆର୍ ଆଇ ଅଫିସକି ଯାଅ, ମୁଁ ଯିବି କାକଟପୁର। କାକଟପୁର ଗଲା ଖାଣି କହିବେ ତହସିଲଦାର ପାଖକୁ ଯାଅ। ତହସିଲଦାର ପାଖକୁ ଆଇଲା ଖାଣି କହିବେ ସେ ବଦଳି ଗଲାଣି। ମୋତେ ଏମିତି ଭୁଆଁ ବୁଲେଇ ବୁଲେଇ ମୁଁ ରହିଲି।
ଏଠି ବୋଇତକୁଦରେ 80 ପରିବାର ଦଳିତ ପରିବାରଙ୍କର ଭୂମିହୀନ। ସେମାନେ 77 ମସିହାରୁ ସେମାନଙ୍କୁ ଜମି ପଟ୍ଟା ମିଳୁନାହିଁ, ଯେଉଁଥିପାଇଁ କି ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଛାତ୍ରବୃତ୍ତି ପାଇପାରୁନାହାନ୍ତି, ତାପରେ ଆପଣଙ୍କର ଚାକିରି କ୍ଷେତ୍ରରେ ସେମାନଙ୍କୁ ସୁବିଧା ମିଳୁନି।
କାକଟପୁରରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।